ଅଭିଲିପ୍ସା ଓ ଅନିଲ ମହାନ୍ତି ଯୋଡ଼ି ଏ 420 କପଲଙ୍କ ପାଇଁ ବର୍ତ୍ତମାନ ବଢ଼ିବାରେ ଲାଗିଛି ଅଡ଼ୁଆ। କାରଣ କେବଳ ଇନଫୋସିଟି ଥାନା ନୁହେଁ, ବର୍ତ୍ତମାନ ଆୟକର ବିଭାଗର ମଧ୍ୟ ସହାୟତା ଲୋଡ଼ିଛି କମିଶନରେଟ ପୋଲିସ।
ବଣ୍ଟି और ବବଲିକୁ ଘାଣ୍ଟିବ ଇନକମ୍ ଟ୍ୟାକ୍ସ। ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ମିଳିଲା ଖଣି ମାଲିକଙ୍କ ନାଁ। ରବି ଟକିଜ ଅଞ୍ଚଳର ଜଣେ ଟେଲରଙ୍କୁ ଝାଳବୁହା ଜେରା। କ୍ୟାପିଟାଲରୁ ହାଇ ପ୍ରୋଫାଇଲ କପଲକୁ ଠକେଇ ଘଟଣାରେ ଗିରଫ କରିବା ପରେ ଅଭିଯୁକ୍ତଙ୍କ ପାଇଁ ଅଡୁଆ ଯେତିକି ବଢ଼ିଛି, ପୁଲିସ ପାଇଁ ମଧ୍ୟ ତଦନ୍ତ ସେତିକି କାଠିକର ପାଠ ପାଲଟିଛି। କାରଣ ଏମାନଙ୍କ ଲିଙ୍କ ବ୍ୟାଙ୍କ ଟ୍ରାଞ୍ଜାକସନ, CDR report ସବୁଥିରୁ ମିଳିଛି ପ୍ରତିପତ୍ତିଶାଳୀ ବା ପ୍ରଭାବଶାଳୀଙ୍କ ସମ୍ପର୍କ। ରିମାଣ୍ଡରେ ଆଣିବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅନେକ ଦିଗକୁ ନେଇ ଖୋଳତାଡ଼ କରିପାରେ। ଟେଣ୍ଡର ଫିକ୍ସିଂ, ହାଇ ପ୍ରୋଫାଇଲ ଲୋକଙ୍କ ନାଁ ନେଇ ଠକେଇ, ଚାକିରି ଦେବା ଓ ଟ୍ରାନ୍ସଫର କରିବାକୁ କହି ଠକେଇ, ଏମାନଙ୍କ ସହଯୋଗୀ କେଉଁ କେଉଁ ଜାଗାରେ କଳା ଟଙ୍କା ବିନିଯୋଗ କରିଛନ୍ତି, ଏଭଳି ଅନେକ ପ୍ରଶ୍ନର ହୋଇପାରେ ଖୋଳତାଡ଼। ତେବେ ଆଜି ଅନିଲ ଓ ହଂସିତାଙ୍କ ଦୁଇଟି ଘରୋଇ ବ୍ୟାଙ୍କରେ ଥିବା ଆକାଉଣ୍ଟର ଡିଟେଲ୍ସ ମାଗି ଏହି ଠକେଇର ଚେର ଖୋଜିବାରେ ଲାଗିଛି କମିଶନରେଟ ପୋଲିସ। ତେବେ ଆଜି ଅନିଲ ଓ ହଂସିତାଙ୍କ ଦୁଇଟି ଘରୋଇ ବ୍ୟାଙ୍କରେ ଥିବା ଆକାଉଣ୍ଟର ଡିଟେଲ୍ସ ମାଗି ଏହି ଠକେଇର ଚେର ଖୋଜିବାରେ ଲାଗିଛି କମିଶନରେଟ ପୋଲିସ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଁଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସୀତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ଦିନ ଯେତିକି ଗଡ଼ୁଛି, ଅଡ଼ୁଆ ମଧ୍ୟ ସେତିକି ବଢ଼ୁଛି। କାରଣ କେବଳ ଜେରା ନୁହେଁ, ବର୍ତ୍ତମାନ ଏ ଦୁଇ ଠକଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ହସ୍ତଗତ କରିଛି କମିଶନରେଟ ପୋଲିସ। ତା ସହିତ ଅନିଲଙ୍କ ପତ୍ନୀ ଏବଂ ତାଙ୍କ ବ୍ୟତୀତ ହଂସିତାଙ୍କର ଜଣେ ବୟଫ୍ରେଣ୍ଡ କୁହାଯାଉଥିବା ଯୁବକଙ୍କୁ ମଧ୍ୟ ଜେରା କରିଛି କମିଶନରେଟ ପୋଲିସ।
ରଘୁନାଥପୁରରେ ଥିବା ଅନିଲଙ୍କ ଅଫିସରେ ରେଡ୍ କରିବା ସହ ଜବତ କମ୍ପ୍ୟୁଟର, ହାର୍ଡ ଡିସ୍କ, ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗ୍ରସରୀ ଦୋକାନ ଓ ପରେ ଗାଙ୍ଗୁରାମ ଦୋକାନ କରିଥିବା ଅନିଲ କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ? ସୁଦୂର କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ପ୍ରଥମେ ରାଜଧାନୀର ଏକ ସ୍ପାରେ କାମ କରୁଥିବା ବେଳେ ସେ ମଧ୍ୟ କିଭଳି ଲୋକଙ୍କୁ ଚୂନ ଲଗାଇ କୋଟିପତି ହୋଇଗଲେ, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ଏସବୁ ଭିତରେ ଆୟକର ବିଭାଗର ସହଯୋଗ କମିଶନରେଟ ପୋଲିସ ଲୋଡ଼ିଥିବାରୁ କିଛି ଖଣି ବ୍ୟବସାୟୀ, ଜିମ୍ ମାଲିକ, ମଦ ମାଫିଆ ଓ ଟେଲରଙ୍କ ପ୍ରତି ବଢ଼ିବାରେ ଲାଗିଛି ଅଡୁଆ।
ତଦନ୍ତ ବେଳେ ରବି ଟକିଜ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଟେଲରଙ୍କ ପୁଅକୁ ଜେରା କରାଯାଇଛି। ତା ସହିତ ଜଣେ ସୁନାମଧନ୍ୟ ଯେଉଁ ଖଣି ମାଲିକ ରହିଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ଜଣାପଡ଼ିବା ପରେ ସେ କୁଆଡ଼େ ଫେରାର ହୋଇଯାଇଥିବା କଥା କମିଶନରେଟ ପୋଲିସର ସୂତ୍ରରୁ ଜଣାପଡ଼ିଛି।
ରଘୁନାଥପୁରର ଏକ ଆପାର୍ଟମେଣ୍ଟରେ ଏମାନଙ୍କ ନାଁରେ ଦୁଇଟି ଫ୍ଲାଟ୍ ରହିଛି। କିନ୍ତୁ ଡୋରରେ ସେନ୍ସର ଲାଗିଥିବାରୁ ପୋଲିସକୁ ଅଧାରୁ ଫେରିବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।